ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିଲ୍ଲୀପ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓର ଥମ୍ବନେଲ୍ ଦେଖିକି ତ ଆପଣ ଜାଣିପାରିଥିବେ ଯେ ଆଜିର ବିଷୟବସ୍ତୁ କ'ଣ। ଯେ ଆଜିର ବିଷୟବସ୍ତୁ ହେଲା ସୁଭଦ୍ରା ଯୋଜନାର ଯେଉଁ ଆବେଦନ ବା ଆପ୍ଲିକେସନ ଆମେ ପକେଇଥିଲେ ବା ହିତାଧିକାରୀ ମାନେ ପକେଇଥିଲେ, ତାର ଷ୍ଟାଟସ୍ କେମିତି ଚେକ୍ କରିବା, ତାହା ମଧ୍ୟ ଅତି ସରଳ ଉପାୟରେ ଆପଣ ଘରେ ବସି ନିଜ ଲ୍ୟାପଟପ୍, କମ୍ପ୍ୟୁଟର କିମ୍ବା ମୋବାଇଲ ମାଧ୍ୟମରେ ମଧ୍ୟ ଦେଖିପାରିବେ। ନିଜେ ଦେଖିପାରିବେ, ପ୍ଲସ୍ ଅନ୍ୟମାନଙ୍କ ଷ୍ଟାଟସ୍ ମଧ୍ୟ କେମିତି ଚେକ୍ କରିବେ, ତାହା ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ପଦ୍ଧତି ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ତେଣୁ ସମ୍ପୂର୍ଣ୍ଣ ବିଷୟରେ ବୁଝିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ଯାହାଫଳରେ କି ଆପଣ ନିଜେ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଘରେ ବସି ଦେଖିପାରିବେ, ଯାହାଫଳରେ ଆପଣ କୌଣସି CSC centre କିମ୍ବା ମୋ ସେବା କେନ୍ଦ୍ରରେ ଯାଇକି ଭିଡ଼ କରିବାକୁ ପଡ଼ିବ ନାହିଁ ବା ଭିଡ଼ ହେବ ନାହିଁ। ତେବେ ଆସନ୍ତୁ, ଡେରି ନକରି ଯିବା ଭିଡ଼ିଓ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜିର ବିଷୟବସ୍ତୁଟି ହେଲା କ'ଣ, ଆମେ ସୁଭଦ୍ରା ଷ୍ଟାଟସ୍ଟି କେମିତି ଚେକ୍ କରିବା। ତେବେ ଆସନ୍ତୁ, ତା ପାଇଁ ସର୍ବପ୍ରଥମେ ଆମେ କ'ଣ କରିବା, ଯେକୌଣସି ଏକ ବ୍ରାଉଜର ଓପନ୍ କରିକି ଗୁଗୁଲକୁ ଯାଇକି ସେଠି ଆମେ ସର୍ଚ୍ଚ ବାରରେ ଟାଇପ୍ କରିଦେବା ସୁଭଦ୍ରା। ଏମିତି ଗୋଟେ ଆସିବ, ଲିଙ୍କଟି ଆସିଯିବ। ଦେଖନ୍ତୁ, ଅଫିସିଆଲ ଲିଙ୍କ ତାର ଆସିଗଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସୁଭଦ୍ରା ଯୋଜନା ପାଇଁ। ଏ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଠି କ୍ଲିୟରଲି ଲେଖା ହେଇଛି। ଆପଣ କ'ଣ କରିବେ, ସେଇ ସୁଭଦ୍ରା ଯୋଜନା ଯେଉଁ ଲେଖା ହେଇଛି ଲିଙ୍କଟି, ଅଫିସିଆଲ ଲିଙ୍କ, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସୁଭଦ୍ରାର ଅଫିସିଆଲ ପୋର୍ଟାଲକୁ ଆପଣ ଆସିବେ। ଏମିତି ତାର ହୋମ୍ ପେଜ୍ଟି ଦେଖନ୍ତୁ। ଏଇଟା ରହିଲା ଆପଣମାନଙ୍କୁ ଆଗରୁ କୁହାଯାଇଥିଲା ଯେମିତିକି ଅଫିସିଆଲ ଲଗ୍ଇନ୍, ଯେଉଁମାନେ CSC କେନ୍ଦ୍ର ବା ମୋ ସେବା କେନ୍ଦ୍ର ବା ଡିପାର୍ଟମେଣ୍ଟ ଲୋକ ଏଥିରେ ଲଗ୍ଇନ୍ କରିବେ ତାଙ୍କ ID ଦେଇକି। ଆଉ ଏପଟେ ହେଲା ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାଟସ୍, ମାନେ ଏଇଟା ଯେକୌଣସି ଜନସାଧାରଣ ବିନା ID କିମ୍ବା କୌଣସି ଅଥରିଟି ବିନାରେ ସିମ୍ପଲି ଆମେ ଏଇ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିଦେବା। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ଟି ଆସିବ। ଏଠି ଦେଇଛି କ'ଣ ଆପଣଙ୍କର ନାଗରିକ ଲଗ୍ଇନ୍। ତେବେ ଏଠି ଯେକୌଣସି ନାଗରିକ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିକି ଆପଣ ଆପଣଙ୍କ ସୁଭଦ୍ରା ଆବେଦନ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ତେବେ ସିମ୍ପଲି ଏଇ ଯେଉଁ ବକ୍ସଟି ଦେଇଛି, ଆଧାର ନମ୍ବର ଯେଉଁଠି ଲେଖା ହେଇଛି, ସେଠି ସିମ୍ପଲି ଆପଣ ଯିଏ ସୁଭଦ୍ରା ଆପ୍ଲାଏ କରିଛନ୍ତି ତାଙ୍କର ଆଧାର ନମ୍ବରଟି ଏଠି ଟାଇପ୍ କରିଦେବା ସିମ୍ପଲି। ତାପରେ ଏଇ ଯେଉଁ ଚେକ୍ ବକ୍ସଟି ଅଛି, ତାରି ଉପରେ କ୍ଲିକ୍ କରିଦେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। କିଛି ସମୟ ପ୍ରୋସେସ୍ ହେଲା ପରେ ଦେଖିବେ, ଅପେକ୍ଷା କରିବେ। ଦେଖନ୍ତୁ, ଉପରେ ଲେଖିଲା "An OTP has sent to your register mobile number." ସେଇ ଆଧାର ନମ୍ବରଟି ଯେଉଁ ଏଣ୍ଟ୍ରି କଲା, ସେଥିରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ହେଇକି ଅଛି ବା ଲିଙ୍କ୍ ହେଇକି ଅଛି, ସେଇ ମୋବାଇଲ ନମ୍ବରକୁ ଏକ OTP ଯାଇଥିବ। ତାହାକୁ ସିମ୍ପଲି ଏଇ ଚେକ୍ ବକ୍ସଟି ଅଛି, ତାରି ଭିତରେ କ'ଣ କରିବେ, OTP ଟିକୁ ଟାଇପ୍ କରିନେବେ। ତଳେ ଯେଉଁ ଦେଇଛି ଆପଣଙ୍କର OTP ସହିତ ଯାଞ୍ଚ କରନ୍ତୁ, ସେଠି ସିମ୍ପଲି ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ପରେ ଦେଖିବେ, ଦେଖନ୍ତୁ, ସୁଭଦ୍ରା ଯୋଜନା ଆପଣଙ୍କର ଷ୍ଟାଟସ୍ଟି ଏଠି ଶୋ କରିଦେଲା। ଦେଖନ୍ତୁ, ଏଠି ଲେଖିଲା ଆପଣ କ'ଣ ଲାଷ୍ଟ ଦେଇଛି ପେମେଣ୍ଟ ସ୍ଥିତି ଅଣ୍ଡର ପ୍ରୋସେସ୍। ଏଇଟା ଦେଖୁଛି, ଅଣ୍ଡର ପ୍ରୋସେସ୍ ଦେଖୁଛି, ଯାହାର ମାନେ କି ଆପଣଙ୍କର ଆବେଦନଟି ଖାରଜ ହୋଇନି ବା ରିଜେକ୍ଟ ହୋଇନାହିଁ, ଆପଣଙ୍କର ଆବେଦନଟି ଅଣ୍ଡର ପ୍ରୋସେସ୍ରେ ଅଛି। ଦେଖନ୍ତୁ, ଏଠି ଉପରେ ସମ୍ପୂର୍ଣ୍ଣ ନାମଟି ଦେଇଦେଲା, କେଉଁ ଜନ୍ମ ତାରିଖ ଦେଇଦେଲା, ଆପଣଙ୍କର ଆବେଦନର ନମ୍ବର ବା ଆପ୍ଲିକେସନ୍ ନମ୍ବର ଏଠି ଅଛି, ଆଧାର ନମ୍ବର ଦେଇଦେଇଛି, ଲାଷ୍ଟ ଚାରୋଟି ନମ୍ବର ଏଠି ଦେଖାଉଛି, ବାକି ସବୁ ହାଇଡ଼୍ ଅଛି। ଆବେଦନ ତାରିଖ, କେବେ ଆବେଦନ କରିଦେଲେ ସେ ତାରିଖ ମଧ୍ୟ ଦେଇଦେଲା। ଏଠି ଦେଇଦେଲା eKYC ସ୍ଥିତି କ'ଣ ଦେଖିଲା, କମ୍ପ୍ଲିଟ୍ ଦେଖିଲା ଲେଖିଛି। ଆଉ ଆପଣଙ୍କର eKYC ପ୍ରକାର, ମାନେ କେଉଁ ପ୍ରକାର ଆପଣ eKYC ହେଇଥିଲା, ତାହା ମଧ୍ୟ ଏଠି ତଳେ ଅଛି। ସେକେଣ୍ଡ ଲାଇନ୍ରେ ଦେଖନ୍ତୁ, eKYCର ପ୍ରକାର ବାୟୋମେଟ୍ରିକ୍ରେ ହେଇଛି। ଆପଣ ଯଦି ଓଡ଼ିଆ ବୁଝିପାରୁନାହାନ୍ତି ବା ଓଡ଼ିଆ ପଢ଼ିବାକୁ ଅସୁବିଧା, ତେବେ ଆପଣ ଇଂଲିଶ ମଧ୍ୟ ଚେଞ୍ଜ କରିପାରିବେ, ବାରମ୍ବାର କହୁଛି। ତାପରେ ଲାଷ୍ଟକୁ ଦେଇ 3 ନମ୍ବର ଦେଇଛି କ'ଣ ଆପ୍ରୁଭାଲ୍ ଷ୍ଟାଟସ୍। ସେଠି ଦେଖିବେ ଆପଣ ଅଣ୍ଡର ପ୍ରୋସେସ୍ ଅଛି, ମାନେ ଆପଣଙ୍କର ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍ରେ ଅଛି। ଆପଣଙ୍କର ପଇସା ବର୍ତ୍ତମାନ ଯାଏ ବର୍ତ୍ତମାନ ସୁଦ୍ଧା ଛଡ଼ାଯାଇ ନାହିଁ କିମ୍ବା ଆପଣଙ୍କ ଆବେଦନଟି ରିଜେକ୍ଟ ହୋଇନାହିଁ। ନହେଲେ ଏଠି ଲେଖିଥାନ୍ତା ଅଣ୍ଡର ପ୍ରୋସେସ୍ ଜାଗାରେ, ଯଦି ରିଜେକ୍ଟ ହୋଇଥାନ୍ତା ତାହେଲେ ଅଣ୍ଡର ପ୍ରୋସେସ୍ ଯେଉଁ ଲେଖା ହେଇଛି ସେଠି ଆପଣଙ୍କ ରିଜେକ୍ଟ ଲେଖା ହେଇଥାନ୍ତା। ଆଉ ଯଦି ଆପଣଙ୍କ ସ୍ୱୀକୃତି ବା ଆପ୍ଲିକେସନଟି ଆପ୍ରୁଭ୍ ହେଇଥାନ୍ତା, ତାହେଲେ ଏଠି ଲେଖିଥାନ୍ତା କମ୍ପ୍ଲିଟ୍। ଆଉ ତଳେ ଯେଉଁଟା ଦେଇଛି ଲାଷ୍ଟକୁ ପେମେଣ୍ଟ ସ୍ଥିତି, ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଯାଇଥିବ ଯେଉଁ ଆପଣଙ୍କ ସ୍ଥିତିଟା, ସେଠି ଲେଖିଦେବ ଡିସବର୍ସ କମ୍ପ୍ଲିଟ୍, ତାମାନେ ଆପଣଙ୍କ ପଇସା ପଳେଇଛି। ବର୍ତ୍ତମାନ ଆଙ୍କର ଯେଉଁ ଦେଖୁଛୁ ଆମେ ହିତାଧିକାରୀ, ଆଙ୍କର ପଇସା ଯାଇନାହିଁ ଆଉ ତାଙ୍କର ଆବେଦନଟି ଅଣ୍ଡର ପ୍ରୋସେସ୍ରେ ଅଛି ବା ଯାଞ୍ଚରେ ଅଛି। ତେବେ ଜାଣିପାରିଲେ ଆପଣଙ୍କର ଆଧାର ଆବେଦନର ଷ୍ଟାଟସ୍ ବା ଆପ୍ଲିକେସନ୍ ଷ୍ଟାଟସ୍ କିଭଳି ଜାଣିପାରିବେ। ବହୁତ ସରଳ ଉପାୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଲି। ଆ ପରେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ ଆପଣଙ୍କର ଯଦି ଆବେଦନଟି ଖାରଜ ବା ରିଜେକ୍ଟ ହେଉଛି, ସେମାନେ କିଭଳି ଅଭିଯୋଗ କରିବେ, ତାହା ଆମେ ଆଗାମୀ ଭିଡ଼ିଓରେ ଦେଖିବା। ଆଜିର ଏ ଭିଡ଼ିଓ ବିଷୟରେ ଆପଣଙ୍କ ମନରେ ଯଦି କୌଣସି ଡାଉଟ୍ କିମ୍ବା କୌଣସି କୋଶ୍ଚିନ୍ ଥିବ, ତେବେ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାଇ ପାରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ ତାହା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ଅନୁରୋଧ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ। ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜ୍ଞାନକୌଶଳ ଏବଂ ଇନଫର୍ମେସନ୍ ପାଇବା ପାଇଁ ଆପଣ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇବାକୁ ଅନୁରୋଧ। ତେବେ ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଦେଖା ହେବ ଆଗାମୀ ନୂଆ ଭିଡ଼ିଓରେ ନୂଆ ଇନଫର୍ମେସନ୍ ଆଉ ନୂଆ ଜ୍ଞାନକୌଶଳ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।